ସୁନା ଚାଲାଣ ପାଇଁ ତିଆରି ହେଉଛି ବ୍ଲୁ ପ୍ରିଣ୍ଟ। ଏନେଇ ତସ୍କରୀମାନେ ଆପଣାଉଛନ୍ତି ଭିନ୍ନ ଭିନ୍ନ ଉପାୟ। କିଏ କେତେ ନିରାପଦରେ ସୁନାର ଚାଲାଣ କରିପାରିବ, ସେ ନେଇ ଚାଲୁଛି ପ୍ରତିଯୋଗିତା। କିନ୍ତୁ ହାଇଦ୍ରାବାଦ ବିମାନ ବନ୍ଦରରେ ଏମିତି ଉପାୟରେ ସୁନା ଚାଲାଣ ହେଉଥିବା ଧରାପଡ଼ିଛି, ଯାହାକୁ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ବାସ୍ତବରେ ଏହି ଚୋରା ଚାଲାଣକାରୀମାନେ ସୁନା ସବୁକୁ ମଳଦ୍ୱାରରେ ଲୁଚାଇ ରଖି ନେଉଥିଲେ। ଫଳରେ ଏମାନଙ୍କୁ ଧରିବାରେ ସକ୍ଷମ ହୋଇଛି କଷ୍ଟମ ବିଭାଗ। ଏହାସହ ଚାରିଜଣ ଚାଲାଣକାରୀଙ୍କଠାରୁ 7 କିଲୋଗ୍ରାମରୁ ଅଧିକ ଓଜନର ସୁନା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 3.6 କୋଟି ଟଙ୍କା। ସୂଚନା ଅନୁଯାୟୀ, ଚାରିଜଣ ସୁଡାନର ନାଗରିକ ଦୁବାଇ ହାଇଦ୍ରାବାଦ ଏୟାର ଇଣ୍ଡିଆ ବିମାନରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରେ ଦୁଇ ଜଣ ପୁରୁଷ ଏବଂ ଦୁଇ ଜଣ ମହିଳା ଥିଲେ। ଏମାନଙ୍କ ଗତିବିଧି ଦେଖି ଅଧିକାରୀଙ୍କର ସନ୍ଦେହ ହୋଇଥିଲା। ସନ୍ଦେହରେ କଷ୍ଟମ ବିଭାଗ ସମସ୍ତଙ୍କ ଯାଞ୍ଚ କରିଥିଲା। ପରେ ଅଧିକାରୀମାନେ ଦେଖିବାକୁ ପାଇଥିଲେ, ଶରୀରର ଏମିତି ସ୍ଥାନରେ ଲୁଚା ହୋଇଛି ସୁନା। ବର୍ତ୍ତମାନ ଉଦ୍ଧାର ହୋଇଥିବା ସୁନା କଷ୍ଟମ ବିଭାଗ ଅଧୀନରେ ରହିଛି। ଏହି ପ୍ରସଙ୍ଗରେ ଅଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। Bureau report, Nilachal news.